ଲଗାତାର ଭାବେ ଏଲ୍ଓସିରେ ଫାୟାରିଂ ଜାରି ରହିଛି। ଯେତେବେଳେ ପହଲଗାମ ଆତଙ୍କବାଦ ଘଟଣା ଘଟିଲା, ଏହା ପରଠାରୁ ପାକିସ୍ତାନ ଏଲ୍ଓସିରେ ପ୍ରଥମରୁ ହିଁ ଫାୟାରିଂ ଆରମ୍ଭ କରିଥିଲା ଏବଂ ଯାହାର କଡ଼ା ଜବାବ ବର୍ତ୍ତମାନ ଭାରତୀୟ ସେନାମାନେ ଦେଉଛନ୍ତି। ଲଗାତାର ଭାବେ ଆମେ ଏଲ୍ଓସିରେ ଅଶାନ୍ତି ଦେଖୁଛେ। ତେବେ ଯଦି ଦେଖିବା, ଏପଟେ ଜାତିସଂଘରେ ବି ପାକିସ୍ତାନର ମୁଖାକୁ ଖୋଲି ଦେଇଛି ଭାରତ, କାରଣ ପାକିସ୍ତାନ ହିଁ ଆତଙ୍କବାଦର ଜନ୍ମଦାତା ବୋଲି ଏକଥାକୁ ପ୍ରମାଣର ସହିତ ଭାରତ ଜାତିସଂଘରେ ଉପସ୍ଥାପନ କରିଛି। ତେବେ ସୀମାରେ ମଧ୍ୟ ପାକିସ୍ତାନ ସୁଧୁରିବାର ନାଁ ଧରୁନି। ବାରମ୍ବାର ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖିଛି ପାକିସ୍ତାନ। ବିଭିନ୍ନ ସ୍ଥାନରେ ପାକିସ୍ତାନ ପକ୍ଷରୁ ସେନା ତରଫରୁ ଫାୟାରିଂ ଜାରି ରହିଛି। ଗୋଟିଏ କି ଦୁଇଟି ଜାଗା ନୁହେଁ, ଏକାଧିକ ପୋଷ୍ଟରୁ ଲଗାତାର ଭାବେ ପାକିସ୍ତାନର ସେନାମାନେ ଫାୟାରିଂ ଜାରି ରଖିଛନ୍ତି, ଅର୍ଥାତ୍ ସେମାନେ ସିଜ୍ ଫାୟାରିଂର ଉଲ୍ଲଂଘନ କରୁଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଡକ୍ଟର ମାନସ ବେହେରା, ପ୍ରଥମେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି ଯେ ଯେହେତୁ ବର୍ତ୍ତମାନ ଜାତିସଂଘରେ ଭାରତ ପାକିସ୍ତାନର ମୁଖାକୁ ଖୋଲି ଦେଇଛି ଏବଂ ପାକିସ୍ତାନ ହିଁ ଆତଙ୍କବାଦର ଜନ୍ମଦାତା ବୋଲି ଏକଥାକୁ ପ୍ରମାଣର ସହିତ ଭାରତ ଉପସ୍ଥାପନ କରିଛି ଜାତିସଂଘରେ, ଏହାପରେ ଜାତିସଂଘର ଆଭିମୁଖ୍ୟ କଣ ରହିବ, ଆପଣଙ୍କଠୁ ଟିକେ ସବିଶେଷ ଏ ବାବଦରେ ବିବରଣୀ ଜାଣିବା ପାଇଁ ଚାହିଁବି।
ଏଇଟା ଭାରତବର୍ଷ ଗୋଟେ ବଡ କୂଟନୈତିକ ସଫଳତା ଯେ ଯୋଜନା ପଟେଲ ଯିଏ ଆମର ପ୍ରତିନିଧି ଅଛନ୍ତି, ସେ ପାକିସ୍ତାନକୁ ଗୋଟେ ରୋଗ ଷ୍ଟେଟ ବୋଲି ଘୋଷଣା କରିଛନ୍ତି। ତା ସହିତ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ନିଜେ ଯୋଉ ସ୍ୱୀକାର କରିଥିଲେ ଯେ ଆମେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଚଳଉଥିଲୁ, ଆଉ ଚଳଉନୁ, ତ ଆଉ ତ ଚଳଉଛନ୍ତି। ତ 22 ତାରିଖ ଦିନ ଆକ୍ରମଣ କଲେ ପହଲଗାଁରେ। ତ ସେଠି ଗୋଟେ ଅକେଜନ ଥିଲା, ଭୋଟାନ ବୋଲି ଗୋଟେ ଅନୁଷ୍ଠାନ ତିଆରି ହେଲା ଜାତିସଂଘରେ, Victims of Terrorist Association Network। ଯୋଉମାନେ ସନ୍ତ୍ରାସବାଦୀ ଆକ୍ରମଣର ଶିକାର ହେଇଛନ୍ତି, ତାଙ୍କର ଗୋଟେ ନେଟୱାର୍କ ତିଆରି ହେଲା। ତାଙ୍କୁ ଓକିଲାତି କରିବା ପାଇଁ, ନ୍ୟାୟ ଦେବା ପାଇଁ ବା ଶାନ୍ତି ଦେବା ପାଇଁ ଇଏ ଗୋଟେ ଅନୁଷ୍ଠାନ ତିଆରି ହେଲା। ସେଇ ଅକେଜନରେ ଇଏ କହିଲେ ଯେ ଜାତିସଂଘକୁ ଅପବ୍ୟବହାର କରୁଛି ଭାରତ ବିରୋଧୀ ପ୍ରଚାର ପାଇଁ ପାକିସ୍ତାନ। ପାକିସ୍ତାନ ପାଇଁ ଗୋଟେ ବଡ ପ୍ରହାର ହେଲା ଯେ ପାକିସ୍ତାନ ନିଜେ ଜାତିସଂଘ ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟ ଥିବା ସତ୍ତ୍ୱେ ଅତି କଡା ଭାଷାରେ ଜାତିସଂଘର ନିରାପତ୍ତା ପରିଷଦ ପହଲଗାମ ଆକ୍ରମଣକୁ ନିନ୍ଦା କଲା। ସେ କଥା ଯୋଜନା ପଟେଲ କହିଲେ ଏବଂ ସେ କହିଲେ ଯେ ପାକିସ୍ତାନ ଏଇ ଯୋଉ ଟେରର ଇଣ୍ଡଷ୍ଟ୍ରି ଚଳେଇଛି, ନିଜେ ସ୍ୱୀକାର କରୁଛି, କଥା କି ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ବର୍ତ୍ତମାନ ପୃଥିବୀର ସବୁ ରାଷ୍ଟ୍ର ଏଟାକୁ ଆଖି ବୁଜିଦେବା ଉଚିତ ନୁହେଁ, କାରଣ ଏଇଟା କେବଳ ଭାରତ ପାଇଁ ବିପଦ ନୁହେଁ, ଏଣ୍ଟାୟାର ପୃଥିବୀ ପାଇଁ ବିପଦ। ଦ୍ୱିତୀୟ କଥା ହେଲା, ଆମେ ସୀମାପାର ଆତଙ୍କବାଦର ଶିକାର ହେଉଛୁ। 2008 ମୁମ୍ବାଇ ଆକ୍ରମଣ ପରେ ଏଇଟା ସର୍ବବୃହତ ଆକ୍ରମଣ, ଯୋଉ 28 ଜଣ ଲୋକ ମଲେ ପହଲଗାଁରେ। ତେଣୁ ଆକୁ ନେଇକି ସମଗ୍ର ଯୋଉ ଉତ୍ତେଜନା ଭାରତ ପାକିସ୍ତାନ ମଧ୍ୟରେ ପାକିସ୍ତାନ କ୍ରିଏଟ କରୁଛି, କାରଣ ଆମେ ବାଣିଜ୍ୟିକ କାରବାର ଆମେ ସସ୍ପେଣ୍ଡ କରିନଥିଲୁ, ସେମାନେ ସସ୍ପେଣ୍ଡ କଲେ। ଏବଂ ବର୍ତ୍ତମାନ ବାରମୁଲା, କୁପୱାରା ଏବଂ ଅଖୁର ସେକ୍ଟରରେ କାଲି ରାତିରେ ଜୋରଦାର ଫାୟାରିଂ କରିଛନ୍ତି ବିନା କାରଣରେ। ଯଦିଓ ଭାରତୀୟ ସେନା କଡା ଜବାବ ଦେଇଛି, ଅନପ୍ରଭୋକ୍ଡ ଫାୟାରିଂ ର ଉଦ୍ଦେଶ୍ୟ କଣ? ସେ ପୃଥିବୀକି ଦେଖେଇବା ଖସିବାକୁ ଚାହୁଁଛନ୍ତି। ତାଙ୍କର ବିଦ୍ରୋହ ହେଲାଣି ଆର୍ମିରେ ମୁନିର ବିରୁଦ୍ଧରେ, ସେଠି ଇସ୍ତଫା ଦେଇଦେଲେଣି ସେନାମାନେ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଭାଇ କହିଲେଣି ଯେ ଯୁଦ୍ଧ କରନି। ପାକିସ୍ତାନ ଗୋଟେ ସିରିୟସ ସଙ୍କଟରେ ଅଛି, ସିଏ ଜାଣୁଛି ଯେ ଗୋଟେ ବଡ ଧରଣର
ପାକିସ୍ତାନ ତଥାପି ବି ସୁଧୁରୁନି। ଏପଟେ ଆପଣ ଦେଖନ୍ତୁ, ଅନେକ ଗଣମାଧ୍ୟମରେ ଏ ଖବର ବି ପ୍ରସାରଣ କରାଯାଉଛି ଯେ ପାକିସ୍ତାନ ବାରମ୍ବାର ତା ପାଖରେ 130ଟି ପରମାଣୁ ବୋମା ରହିଛି ଏବଂ ଏହା କେବଳ ସେ ରଖିନି, ସଜେଇକି ରଖିବା ପାଇଁ ସେ ରଖିନି, ଭାରତ ଉପରେ ହୁଏତ ଦରକାର ପଡ଼ିଲେ ସେ ପରମାଣୁ ବୋମା ଦ୍ୱାରା ଆକ୍ରମଣ କରିପାରେ ବୋଲି ବାରମ୍ବାର ଧମକ ବି ଦଉଛି।
ନାଇଁ, ୟାର ଗୋଟେ କୌଶଳ ଅଛି। ଭାରତ ମଧ୍ୟ ଯୋଉ ପରମାଣୁ ଅସ୍ତ୍ର ରଖିଛି, ସିଏ ତାକୁ ମ୍ୟୁଜିୟମରେ ଦେଖେଇବା ପାଇଁ ରଖିନି। ଇଏ ପରମାଣୁ ଅସ୍ତ୍ର, କେହି ଯୁଦ୍ଧ ଚାହୁଁନାହାନ୍ତି। ପରମାଣୁ ଯୁଦ୍ଧ ହେଲେ ଉଭୟ କ୍ଷତିଗ୍ରସ୍ତ ହେବେ, ପାକିସ୍ତାନ ତ ସତ୍ତା ରହିବନି, ପୃଥିବୀରୁ ପୁରା ଲୋପ ପାଇଯିବ। ସେଟା ଇସ୍ୟୁ ନୁହେଁ। ସିଏ ଦେଖୁ କହିବାର ଉଦ୍ଦେଶ୍ୟ ହଉଛି, ସିଏ ଦେଖେଇବେ, ଚୀନକୁ ଦେଖେଇବେ, ଆମେରିକାକୁ ଦେଖେଇବେ ଯେ ଉତ୍ତେଜନା ହେଇଗଲା, ଦି ଜଣ ନ୍ୟୁକ୍ଲିୟର ପଡୋଶୀ ରାଷ୍ଟ୍ର, କଣ ହେଇଯିବ, ତମେ ଆସିକି ଆମକୁ ଟିକେ ସାହାଯ୍ୟ କର, ବନ୍ଦ କର ଏଇ ଯୋଉ ଭାରତର ଅତ୍ୟାଚାର ବା ଯନ୍ତ୍ରଣା ବା ଯୋଉ ଭଳିଆ ନିଲ୍ ଡାଉନ ହେଇଗଲାଣି ପାକିସ୍ତାନ, ଗୋଟେ ଆଣ୍ଠିଆ ଅବସ୍ଥାକୁ ଆସିଗଲାଣି। ତେଣୁ ସେଇଠୁ ସେ ଏସ୍କେପ କରିବା ପାଇଁ ବାଚାଳ ହେଇକି କିଏ କଣ ମନ୍ତ୍ରୀ କହୁଛି, କିଏ କହୁଛି ରକ୍ତର ନଦୀ ବହିଦବ, କିଏ କହୁଛି 130ଟା ଆମର ପରମାଣୁ ଅସ୍ତ୍ର ଅଛି। ଏ ଯୋଉ ଯୁଦ୍ଧଖୋର ମନୋବୃତ୍ତି କହିବାର ଉଦ୍ଦେଶ୍ୟ ହଉଛି ଏଠୁ ଖସିକି ଯିବାର ଗୋଟେ ବାଟ ଖୋଜିବା। ତେଣୁ ଭାରତ ତ କୋଉଠି କହିନାହିଁ ଯୁଦ୍ଧ କରିବ ବୋଲିକି, ଭାରତ କୋଉଠି କହୁନାହିଁ ପରମାଣୁ ଅସ୍ତ୍ର ଇଏ କରିବ ବୋଲିକି।
ତେଣୁ ତାଙ୍କର କହିବାର ଉଦ୍ଦେଶ୍ୟ କଣ? ସେମାନେ ଓଲଟା ଆକ୍ରମଣ କରିଛନ୍ତି, ଆମେ ପ୍ରତିକ୍ରିୟା ପ୍ରକାଶ କରିବା କଥା, ସିଏ ଓଲଟା କହୁଛନ୍ତି। ୟାର ଉଦ୍ଦେଶ୍ୟ ହଉଛି ଏଇଟା ପାକିସ୍ତାନର ପୁରୁଣା କୌଶଳ, କାରଣ ସେଟା ଗୋଟେ ଫେଲ୍ଡ ଷ୍ଟେଟ୍, ରୋଗ ଷ୍ଟେଟ୍, ଗୋଟେ ଟେରରିଷ୍ଟ ଷ୍ଟେଟ୍ ହେଇଗଲାଣି। ଷ୍ଟେଟଟା ଇନଭଲ୍ଭ ହଉଛି ସନ୍ତ୍ରାସବାଦର ପ୍ରୋତ୍ସାହନରେ। ସନ୍ତ୍ରାସବାଦୀ କି ସଂଗଠନ କଲେ ବା ସନ୍ତ୍ରାସବାଦ କଲେ ତାକୁ ରାଷ୍ଟ୍ର ଜଗିବା କଥା, ଇଏ ରାଷ୍ଟ୍ର ପ୍ରୋତ୍ସାହନ କରୁଛି, ପାଣି ଦେଇକି ସନ୍ତ୍ରାସବାଦର ଗଛଟାକୁ ବଢଉଛି। ସେଇଥିପାଇଁ ଭାରତର ପ୍ରତିକ୍ରିୟା, ତାର ସବୁଠାରୁ ବଡ ଭିକ୍ଟିମ ହେଇଛି ଭାରତ। ତାଙ୍କର ମୁଣ୍ଡ ଖରାପ ହେଇଗଲାଣି।
ପୂର୍ବରୁ ଆପଣ ଯେମିତି କହୁଛନ୍ତି, ଅନେକ ଥର ମଧ୍ୟ ପାକିସ୍ତାନ ଭାରତକୁ ଧମକ ଦେଇଛି ଯେ ଆଣବିକ ପରମାଣୁ ବୋମା ଦ୍ୱାରା ଭାରତକୁ ଉଡ଼ାଇ ଦେବ ବୋଲି, ଭାରତକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବ ବୋଲି। କିନ୍ତୁ ଭାରତ କେବେ ହେଲେ ପ୍ରଥମେ ପରମାଣୁ ବୋମା ୟୁଜ୍ କରିବ ନାହିଁ, କିନ୍ତୁ ଯଦି ପାକିସ୍ତାନ ୟୁଜ୍ କରୁଛି ଭାରତ ବି ଛାଡ଼ିବ ନାହିଁ। ଏହାକୁ ମଧ୍ୟ ଆମେ ଏଡ଼ାଇ ଦେଇପାରିବା ନାହିଁ। ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା, ଆପଣ ସମୟ ବାହାର କଲେ ଏବଂ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।